ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଖରା ଦେଖୁନ୍। ଆଉ ମୁଇଁ କାହିଁ ଯାଉଛେଁ ବୋଲି ଭାବୁଥିବେ ଆପଣମାନେ। ମୁଇଁ ଆକ୍ଚୁଆଲି ଯାଉଛେଁ ଟିକେ ମନ୍ଦିର, ଦୁର୍ଗା ମନ୍ଦିର ଆମର ଇନ, ତ ନାନୀମାନଙ୍କ ସାଙ୍ଗେ। ତ ଚାଲୁନ୍ ଯିମା ମନ୍ଦିର, ମାଙ୍କୁ ଦର୍ଶନ କର୍ମା। ସେନ ହେବା ବୋଲେ ଭିଡ଼ିଓ କର୍ମି, ହେଲେ ନାଇଁ କରେ ତ ଦେଖମା କାଣା ହଉଛି। ଚାଲୁନ୍। ମନ୍ଦିରରୁ ମୁଇଁ ଆସିଗଲି ଘରକେ। ଆଉ ମନ୍ଦିର ନ ନେଇକେ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ, କାଁ କରିକି ଭିଡ଼ ଭାଡ଼ ଥିଲେ। ଆଉ ସବୁ ଜାଗାରେ ମୋତେ ଏବେ କେନ୍ତା ଯେ ଭିଡ଼ିଓ କରବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ସମସ୍ତଙ୍କର ଆଗାଡ଼େ କ୍ୟାମେରାଟା ମାନେ ମୋବାଇଲଟା ଦେଖଉକିରି ଭିଡ଼ିଓ ଖାଲି କରୁଥ। ପୂଜା କରିଯିବ, କମ୍ ସେ କମ୍ ଶାନ୍ତିରେ ପୂଜା ବି ଟିକେ କରବାର୍ କଥା। ସେଥିରେ ମୁଇଁ ମନ୍ଦିର ନ ଆଉ ଭିଡ଼ିଓ ଫିଡ଼ିଓ ନାଇଁ କରିନ। ତ ଆସିକିରି ମୁଇଁ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ରନ୍ଧାବଢ଼ାରେ ମୁଇଁ ଆଜି ବନଉଛେଁ, ମିକ୍ସ ଡାଲ୍ ବନାମି। ମିକ୍ସ ଡାଲ୍ଟା ସବୁ ଦାଏଲ୍ ମୁଇଁ ଅନେଇ ବୋଲିଥିଲି, ତ ଆଗ ଡାଲ୍କେ ସବୁ ମିକ୍ସ କରିଦଉଛେଁ। ଆଉ ଗୋଟେ ସାଇଡ଼୍ରେ ମୁଇଁ କଞ୍ଚା ମୁଗ୍ ଡାଲ୍କେ ଟିକେ ଭାଜି ଦଉଛେଁ। ଆଉ କଞ୍ଚା ମୁଗ୍ ଡାଲ୍କେ ଟିକେ ଭାଜିକିରି ରାନ୍ଧିଲେ ନାଇକେଁ ତା ଟେଷ୍ଟଟା ବହୁତ ଭଲ୍ ଆଏସି। ତ ମୁଇଁ ଏଇଟା ସବୁ ଦାଏଲ୍କେ ମିଶାମି। ତ ମୁଗ୍ ଦାଏଲ୍କେ ନାଇକେଁ ଭାଜି ଦେଇକିରି ଏଥି ମିଶାମି। ତ ଏଇଟା ଗୋଟେ ଜାଗା ମୋତେ ଛୋଟ୍ ହେଇଗଲା, ତ ମୁଇଁ ବଡ଼୍ ଜାଗା ଗୋଟେ ନେଇଯାଇଛେଁ ଏଇଟା। ଆଉ ଡାଏଲ୍ଟା ଟିକେ ଥଣ୍ଡା ହେଇଗଲା ପରେ ତାପରେ ମୁଇଁ ଏଇଟାକେ ଫେର୍ ମିଶେଇଦେମି। ତ ଏଇଟା ଦାଏଲ୍ ଅଛି, ରାହେର୍ ଡାଏଲ୍, ମସୁରୀ ଡାଏଲ୍, ଆଉ ଗୋଟେ କାଁ ଦାଏଲ୍ ଏଇଟା ବୋଲସନ୍ ଯେ ମୁଇଁ ବି ନି ଜାନେ ହେନ୍ତାଟା। ଚନା ଡାଏଲ୍ କି କାଁ ଦାଏଲ୍ ଗୋଟେ ଆଏ ସେଟା। ତ ଏଇଟା ମୁଗ୍ ଦାଏଲ୍ ଭାଜି ହେଇଗଲାନ, କମ୍ କମ୍ କହୁନ୍ ତ, ପୁରା ଲାଲ୍ ନାଇଁ କରେ। ଲାଲ୍ କଲା ଫେର୍ ସବୁ ସିଝିଯିବା, ସେଟା ଗୁଟା ଗୁଟା ହେଇଥିବା, ଭଲ୍ ନାଇଁ ହୁଏ। ତ ଟିକେ ଟିକେ ଏଇଟାକେ ଭାଜି ଦଉଛେଁ। ଆଜି ନାଇକେଁ ମୁଇଁ ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ମୁଇଁ ଗଲା ବର୍ଷ କରିଥିଲି ବୋଧେ, କି ଆପଣମାନଙ୍କର କେତେ ଜଣଙ୍କର ସୋର୍ ଥିବା, କେତେ ଜଣଙ୍କର ସୋର୍ ବି ନାଇଁ ଥାଇପାରେ। ଆଉ ନୂଆ ନୂଆ ଯେନ୍ମାନେ ଜୁଟିଛନ୍ ସେମାନେ ତ ନାଇଁ ବି ଦେଖିଥିବେ, ମୁଇଁ ଜାନିଛେଁ। ତ ଏଇଟା ହଉଛି ମୋର୍ ମା'ର ସ୍ପେଶାଲ୍ ରେସିପି। ଆମ୍ର ସିଜନ୍ ଏ, ତ ଆମ୍ରେ କିଛି ଯଦି ନାଇଁ ବନାମା କେନ୍ତା କରି ହେବା? ତ ସେଇଟା ରେସିପିଟା ଆମେ ଆମ୍ରେ ବନାମି ମୁଇଁ। ତ ଆପଣମାନେ ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍, ରେସିପିଟା ବି ଦେଖିବେ, ଆଉ ଥରେ ନାଇକେଁ ସିଓର ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗ୍ସି ମୋର୍ ମା'ର୍ ହାତର୍। ଆକ୍ଚୁଆଲି ମୋର୍ ମା ଯେତେବେଲେ ବନଉଥିଲେ ନା, ମତେ ତାଙ୍କର୍ ବେଶୀ ଭଲ୍ ଲାଗେ। କାଁ କରି ଜାନିଛନ୍ କେଁ? ନିଜର୍ ହାତର୍ଟା କେବେ କାହାକେ ଭଲ୍ ନାଇଁ ଲାଗେ। କିଏ ଗୋଟେ ବନେଇକି ଦେଖିଲେ, ଆର୍ ମା ତ ମା ଏ, ମା'ର୍ ହାତର୍ ସବୁ ଅମୃତ ସମାନ ନାଇଁ କହେସନ୍ କେଁ? ଯାହା ବି ବନେଇଦେଲେ ସେଟା ସତ୍ କଥା ଏ। ଆଉ ମୋର୍ ମା ବହୁତ ବଢ଼ିଆ ବନଉଥିଲେ, ତ ସେଟା ନାଇକେଁ ମତେ ଏବେ ବି ସବୁବେଳେ ସୋର୍ ପଡ଼୍ସି। ମୁଇଁ ସେଇଟାକେ ବନାସି ହିଁ ବନାସି ବର୍ଷକ ଥରେ ସିଓର। ତ ଏଇ ରେସିପିଟା ମୁଇଁ ହେଇଗଲାନ 3-4 ଦିନ କୁହନ୍ ତ କରିଥିଲି, ବାକି ନାଇଁ ଦେଇଥାଇ ଏନ ଭିଡ଼ିଓରେ। ତ ଦେଖୁନ୍, ମୁଇଁ ଡାଏଲ୍ ବି ଏଇଟା ଏକା ସାଙ୍ଗେ ବସେଇ ଦଉଛେଁ। ସବୁ ଡାଏଲ୍କେ ମିକ୍ସ କରିଦେଲି ଟିକେ ଟିକେ। ଆଉ ମୁଇଁ ଡାଏଲ୍କେ ନିକେ ଆଜିକା ପରଜି ପୁର୍ଜା କରି ଏକା ସାଙ୍ଗେ ବସେଇଦେମି। ତେଲ୍, ସୋରଷୋ, ମିର୍ଚା, ପିଆଜ ସବୁ ଦେଇଦେମି ଫୁଟନ୍ ଫୁଟନା କହୁନ୍ ତ, ଆରୁ ଟମାଟର ଗୁଟାଟା ପକେଇ ଦେଇକିରି ତାପରେ ପରଜି ଦେମି ଆଉ ଦାଏଲ୍କେ ବସେଇଦେମି। ଆଉ ବହୁତ ହି ଛୋଟିଆଟେ ଭିଡ଼ିଓ ଏ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା ଭିଡ଼ିଓଟା। ଯଦି ଭଲ୍ ଲାଗ୍ବା, ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଯୁଡ଼ିଛନ୍, ଯଦି ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ମାନଙ୍କୁ ନାଇକେଁ ଲାଇକ୍ ଟେ କରିଦଉନ୍ ପ୍ଲିଜ୍। ଆପଣମାନେ ଲାଇକ୍ ନାଇଁ କରବାର୍, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍। ଏଇଟା ଫେର୍ 2 ଦିନ ମୁଇଁ ବନ୍ଦ କରିଦେଲି ଭିଡ଼ିଓ, ହେଥିର୍ଲାଗି ମତେ ଇଚ୍ଛା ନାଇଁ ହେବାର୍। ଥରେ ଥରେ ବି ଭ୍ୟୁଜ୍ ଯାଉଛେ, ଦିନେ ଦିନେ ପୁରା ଭ୍ୟୁ ଡାଉନ୍ ହେଇଯାଉଛେ, ହେଥିର୍ଲାଗି ପୁରା ଇଚ୍ଛା ହିଁ ନାଇଁ ହେବାର୍। ତ ଆପଣମାନଙ୍କର ଯଦି ଲାଇକ୍ ଭରି ଭରିକି ଲାଇକ୍ ଆଉ କମେଣ୍ଟ ଆସ୍ବା ନା, ତ ବହୁତ ଭଲ୍ ଲାଗ୍ବା। ତ ଏବେ ଜଣେ ମତେ କହିଲେ କି କମେଣ୍ଟର ରିପ୍ଲାଏ ନାଇଁ ଦେବାର୍, ହେନ୍ତା କିଛି ନାଇଁ। ସେ ସର୍ଟସ୍ ମାନଙ୍କର ରିପ୍ଲାଏ ନାଇକେଁ ସବୁବେଲେ ମୁଇଁ ଦେଇ ନାଇଁ ପାରେ, କାଁ କରିକି ସର୍ଟସ୍ରେ ବହୁତ ସାରା ଥିସି, ମାନେ କମେଣ୍ଟ, ତ ସର୍ଟସ୍ ମାନଙ୍କର ମୁଇଁ ରିପ୍ଲାଏ ଦେଇ ନାଇଁ ପାରବାର୍, କିନ୍ତୁ ଭିଡ଼ିଓର ରିପ୍ଲାଏ ଚେଷ୍ଟା କରସି ମୁଇଁ ସବୁବେଲେ ଦେବାର୍ ଲାଗି। କିନ୍ତୁ ଘାଏ ଘାଏ ଏନ୍ତା ବିଜି ହେଇଯାଉଛେଁ ଯେ କମେଣ୍ଟ ମାନଙ୍କର ରିପ୍ଲାଏ ବି କରି ନାଇଁ ପାରବାର୍, ସେଥିର୍ଲାଗି ସରି। ଫେର୍ ବି ମୁଇଁ ଚେଷ୍ଟା କରସି ସବୁବେଲେ ନାଇକେଁ ରିପ୍ଲାଏ କରବାର୍ ଲାଗି ଆପଣମାନଙ୍କର କମେଣ୍ଟସର, ଆଉ ଦେମି ବି କମେଣ୍ଟସ୍ ମାନଙ୍କର ରିପ୍ଲାଏ ମାନେ ଯାହା ବି ପଚରିଥିବେ ଆପଣମାନେ। ଯଦି ଲେଖି ହେସି ତ ଲେଖିଦେସି, ନାହେଲେ ଭିଡ଼ିଓରେ କହିଦେସି। ତ ଦେଖୁନ୍, ଏଇଟା ଆସିଗଲା ମୋର୍ ପରୀ ସ୍ପ୍ରାଇଟ୍ ଧରିକିରି। ତାରଟା ଚାଲିଥିସି ଦିନ ରାତ ହେନ୍ତା ନାଟକ। ଆଉ ମୁଇଁ ରାନ୍ଧଲା ବେଲେ ଆସିକିରି। ଆଉ 8-10 ଦିନ ପରେ ସ୍କୁଲ ମାନେ ଖୁଲିଯିବା, ତାପରେ ଛୁଆମାନେ ବି ସମସ୍ତେ ସ୍କୁଲ ପଲାବେ, ତାପରେ ନିଜେ ବି ବିଜି। ଆଉ ତାପରେ ବିଜି ବୋଲେ ସକାଳ ବେଲଟା ପୁରା ଉସ୍ତାନ ହିଁ ନାଇଁ ହୁଏ। ଆଉ ପରେ ଛୁଆମାନେ ସ୍କୁଲ ଗଲା ପରେ ନାଇକେଁ ଫୁର୍ସତ୍ ହିଁ ଫୁର୍ସତ୍ ଥିସି ଏକଲା, ତାପରେ ବୋର୍ ହଉଥ ଖାଲି, ଭଲ୍ ନାଇଁ ଲାଗେ। ଛୁଆମାନେ ଘରେ ଅଛନ୍ ଯେ କେତେବେଳେ ଟାଇମ୍ଟା କଟି ଯାଉଛେ ଜାନି ବି ନାଇଁ ହେବାର୍। ସିଆଡ଼େ ଦେଖୁନ୍, ମୋର୍ ଦାଇଲଟା ଥଣ୍ଡା ହେଇଯାଇଥିଲା, ମୁଇଁ ସବୁ ଦାଇଲକେ ମିଶେଇ ଦେଇଛେ ଇହାଦେ। ଆଉ ଟିକେ ପୁରା ଭଲସେ ଥଣ୍ଡା ହେଇଗଲା ପରେ ମୁଇଁ ଦାଇଲକେ ଡବାରେ ଭରିଦେମି।
ଆଉ ମୋର୍ ପରୀ ଘରେ ନାଇଁ ଥିଲେ ନାଇଁ ଆମର ଘରଟା ପୁରା ଛିନା ଏ।
ଆଉ ଟିକେ ଦେବି?
ମୋର୍ ଲାଗି ଏକଲା କି ପିଇବ? ମୋର୍ ଲାଗି ଏକଲା।
ତମର ଲାଗି ଏକଲା ଏ।
ଏନ୍ତା। ମୋର୍ ପରି ମୋର୍ ଲାଗି ସ୍ପ୍ରାଇଟ୍ ଦଉଛି। ସାମ୍ପୁ କେନ୍ ହେଲେ ରଖିଛୁ? ହେ, ଆଜି ମୋର୍ ପରୀ ନେକେ ସାଇକେଲ ଧରିକି ସ୍ପ୍ରାଇଟ୍ ଘିନି ଯାଇଥିଲା ମୋର୍ ଲାଗି। Thank you. ଆନିକି ଫେର୍ ମତେ ଦେଇ ବି ଦେଲାନ। ଆକ୍ଚୁଆଲି ନେକେ ଆଜି ମନ୍ଦିରରୁ ଆଇଲା ବେଲୁ 2-3 ଦିନ ହେଲା ମତେ ଟିକେ ଭଲ୍ ନାଇଁ ଲାଗବାର୍, ତ ଟିକେ ଥଣ୍ଡା ପିଇବା ଲାଗି ଇଚ୍ଛା ହଉଥିଲା। ଆକ୍ଚୁଆଲି ମତେ ମାଜା ବହୁତ ପସନ୍ଦ। ମାଜା ଥିଲା ନା, ବାକି ମାଜା ପିଇଲେ କାଣା ହଉଛି ନା, ଏସିଡ୍ ହେଇଯାଉଛି ଆଉ ଭଲ୍ ନାଇଁ ଲାଗବାର୍ ପେଟ୍।
ମାଜା ଥିଲା ତ?
ତ ହେଥିଲାଗି ମୁଇଁ ବୋଇଲି କି ସ୍ପ୍ରାଇଟ୍ ନାହେଲେ ଥମ୍ସଅପ୍ ଆନବୁ ବୋଲିକି, ଥମ୍ସଅପ୍ ପରେ ନାଇଁ ଥାଇ, ତ ହେଥିଲାଗି ସ୍ପ୍ରାଇଟ୍ ବି ଟିକେ ଭଲ୍ ଲାଗ୍ସି ପିଇଦେଲେ। ତୁଇ ପିଇବୁ? ଭାଇକେ ଟିକେ ଦେ ଦେ। ବାବୁ ପିଇବୁ? ଦେ ଦେ, ଭାଇକେ ଦେ ଦେ।
ମୁଇଁ ନା ବାଢ଼ି ପାରେ।
କାଁ ହେଲେ ବାଢ଼ି ନାଇଁ ପାରୁ? ଦେ ଦେ ଭାଇକେ, ତୁଇ ଯା ଆନବୁ ଯା ବାଟରୁ। କେନ୍ ଗ୍ଲାସ୍ ଥିଲା? ତ ଆମେ ମା ଝିଅ ପୁଅ ସମସ୍ତେ ସ୍ପ୍ରାଇଟ୍କେ ଏନ୍ଜୟ କରସୁଁ। ସବୁଦିନ ନାଇଁ ପିଉଁ କହୁନ୍ ତ, କେବେ କେନ୍ତା ଦିନ ଟିକେ ଟିକେ ପିଉଁ। ଏଇଟା ହେଇଗଲାନ କମ୍ ସେ କମ୍ 15-20 ଦିନ ହେବାନ ନାଇଁ ପିଇଥାଇ ଆମେ। ଆଉ ମୁଇଁ ବହୁତ କମ୍ ମଗାସି ସ୍ପ୍ରାଇଟ୍, ଥଣ୍ଡା ଥଣ୍ଡି ଜିନିଷଟା, କାହିଁକି ଖରା ଦିନେ ଛୁଆମାନେ ନାଇଁ ବି ମାନନ୍ ନା, ହେଲେ ପିଇଦେସନ୍ ଟିକେ ଟିକେ, ବାହାରକେ ଗଲେ ଟିକେ ପିଇ ପୁଆ ଦେସୁଁ। ତ ଚାଲୁନ୍ ଫେର୍ ଆମେ ପିଇ ଦେସୁଁ ଆଉ ଫେର୍ କଥା ହଉଛେଁ। କାଣା? ଚିୟର୍ସ, ମୋର୍ ଗ୍ଲାସ୍।
Photo, photo. ବି ଖାଇ ନା ହୁଏ। ପୁରା ପୁଡ଼ି
ଏ ଫାଲାରେ ଫାଲ ଭଲ୍ ହେଇଛି। ଦେଖୁନ୍, ବାଇଗଣ ଭଜା କରଲି, ଆଜି ସବୁ ଖାଲି ପୁଡ଼ି ପୁଡ଼ି ଯାଉଛି। କାଁ ହେଲା ଯେ ମୋର୍ ହାତୁ ଅଧା ଫିକିଦେଲି, ଆଉ ଏଇଟା ଏତ୍କି ବଞ୍ଚିଲା, ଟିକେ ଟିକେ ଖାଇ ହେଇଯିବା। ଆଉ ବଡ଼ି ବି ଭାଜିଲି ଭାଇ, ଆଜି ପୁଡ଼ିଗଲା। ନାଇଁ ବେଟା, ଆଜି ଦିନଟା ଭଲ୍ ନାଇଁ ବୋଧେ। ଏଟା ନୁହେଁ କରେ, ଆଉ ଟିକେ ଅଛି କର୍ମି। ଆଳୁ ଝୁଲେର୍ ଭଜା କରିଦେଇଛେଁ, ଆଉ ବାଇଗଣ ଭଜା ହେଇଛେ। କାଁ ହେଲା? ଏଟା କାଁ କରବୁ ଫେର୍ କାଁ ଇହାଦେ? ତ ଚାଲୁନ୍ ଫେର୍।
ଏକ एक घूंट मुझे
ନାଇଁ, ନାଇଁ। ଆଜି ସବୁ ପୁଡ଼ି ପୁଡ଼ି ଯାଉଛି, ଭଲ୍ ନାଇଁ ଲାଗେ।
एक घूंट।
ଦିନେ ଦିନେ ଏନ୍ତା ହେସି, କାଣା ହେଲା ଯେ କିଏ ଜାନିଛେ। ସିଆଡ଼େ ମୁଇଁ ଭିଡ଼ିଓ ଏଇଟା କରି ବସଲି, ଆଉ ତାପରେ ଇଆଡ଼େ ଅଧା ପୁଡ଼ିଗଲାନ ଯା। ଭୁଲି ଯାଉଛେ, କାଁ ହେଲେ ଏନ୍ତା ହଉଛି ଯେ କିଏ ଜାନିଛେ। ତୁଇ ନାଇଁ ପିଏ ଥଣ୍ଡା ସବୁବେଲେ।
दो घूंट मुझे भी पिला दे स्प्राइट, दे फिर होता है क्या?
ହେଲା, ହେଲା, ହେଲା। ଠିକ୍ ଅଛି, ଚାଲୁନ୍ ଫେର୍।
ତ ଚାଲୁନ୍ ଏବେକା ଷ୍ଟାର୍ଟ କରିଦେମା ଆମର୍ ରେସିପିଟା। ଆଉ ଏଇଟା ଦେଖୁନ୍, ଅରୁଆ ଚାଉଳ ଟିକେ ବାଗି, ମାନେ କମ୍ ଏ। ମୁଇଁ ଅରୁଆ ଚାଉଲକେ ଘଣ୍ଟେ ହେଲାନ ବତୁରେଇକି ରଖିଦେଇଥିଲି, ତ ପାଏନ୍ ବସେଇ ଦେଇଛେଁ। ଦେଖୁନ୍, ପାଏନ୍ଟା ମୋର୍ ପୁରା ଗରମ ହେଇଯାଇଛେ, ଆଉ ପାଏନ୍ ନିହାତି ଫୁଟିଗଲେ ଲଗାଲେ ବି ଭଲ୍ ଏ। ତ ମୁଇଁ ଗରମ ହେଇଯାଇଛେ ପାଏନ୍ଟା, ଆଉ ଚାଉଲ ଏଥି ଲଗେଇ ଦଉଛେଁ। ଦେଖୁନ୍, ଚାଉଲଟା ଲଗେଇଦେଲି, ତାପରେ ସ୍ୱାଦ ଅନୁସାରେ ନୁନ୍ ବି ମୁଇଁ ଦେଇଦେଲି। ତାପରେ ଦେଖୁନ୍, ଏଇଟା ଆମ୍କେ ମୁଇଁ ଛଡ଼େଇକିରି ରଖିଛେଁ, ଆଉ କମ୍ କରୁଛେଁ, ହେଥିଲାଗି ମୁଇଁ କମ୍ ଆମ୍ ଦଉଛେଁ। ଆପଣମାନେ ବେଶୀ କଲେ ଆଉ ଟିକେ ବେଶୀ ଆମ୍ ଦେବେ, ଆଉ ଖଟା ଆମ୍ ନାଇଁ ଦେବେ, ଭଲ୍ ନାଇଁ ଲାଗେ, ମିଠା ଆମ୍ ଦେବେ। ମିଠା ଆମ୍ ଦେଲେ କାଣା କି ମିଠା ଲାଗ୍ସି ଆଉ ବେଶୀ ଚିନି ବି ନାଇଁ ଲାଗେ। ଖଟା ଆମ୍ ଦେଲେ ଖଟା ଅଂଶ ହେବା ତ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୋର୍ ଚାଉଲଟା ନାଇଁ କାଁ, ଚାଉଲଟା ବୋଲସି ନ, ଖିରିଟା ହେଇଯାଇଥିଲା ନା, ମୁଇଁ ଟିକେ ବାଗି ଘୋଟି ଦଉଛେଁ ଟିକେ ଟିକେ। ଚାଉଲ ଚାଉଲ ହେଇଥିଲେ ଭଲ୍ ନାଇଁ, ଚାଉଲ ଚାଉଲ ବୋଲେ ଗୁଟା ଗୁଟା ହେଇଥିଲେ ଭଲ୍ ନାଇଁ ନା, ଟିକେ ଟିକେ ବିଲେଇ ବିଲେଇ ଦଉଛେଁ। ଆଉ ଏଥି ଆମ୍ ଦେମି। ଆମ୍ ନାଇକେଁ ଦୁଇ ତିନିଟା ବିଲେଇକିରି ବି ହାତେ ଏନ୍ତା ମାନେ ଚକଟିକିରି ଏନ୍ତା ରସ୍ ବି ଦେଇଦେବେ ତ ଆଉ ଟେଷ୍ଟ ଲାଗ୍ସି। ମୁଇଁ ଦେଇଥିଲି, ବାକି ସେତ୍କି ବେଲେ ଭିଡ଼ିଓକେ ବନ୍ଦ କରିଦେଇଥିଲି ମୁଇଁ ସୁରେ ସୁରେ, ନାଇଁ ଦେଇ ମାନେ ଅନ୍ କରିନ। ତ ମୁଇଁ ସବୁ ଆମ୍କେ ଦେଇଦେଇଛେଁ। ଇହାଦେ ଆମ୍ ମୋର୍ ମନେକରି ଆମେ ଆମ୍କେ ଫେର୍ 15-20 ମିନିଟ୍ ସିଝାମା। ତାପରେ ଆମଟା ସିଝିଗଲା ପରେ ଯାଇକିରି ନେକେ ଏଥି ଆମେ ଦେମା ଚିନି। ଆମ୍ ସାଙ୍ଗେ ନାଇଁ ଦେବେ, ମାନେ ଆମଟାକେ ଭଲସେ ସିଝବାର୍କେ ଦେମା। ଆଉ ଇହାଦେ ଆମ୍କେ ଚିପିକିରି ମାନେ ଦୁଇ ତିନିଟା ଦେଇଦେମା, ତାକି ପୁରା ଭଲସେ ମିଶିଯିବା ଆଉ ବହୁତ ବଢ଼ିଆ ଟେଷ୍ଟ ଆସ୍ବା। ପୁରା ଆମ୍ ଜାଉ ବୋଲୁନ୍ କି ଆମ୍ ଖିରି ବୋଲୁନ୍, ଯାହା ବି ବୋଲୁନ୍। ଦେଖୁନ୍, ଏଟାକେ ଇହାଦେ ଫୁଟବାର୍ ତକ୍ ଟିକେ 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 ଫୁଟବାର୍ ତକ୍ ନେକେ ଘାଣ୍ଟୁଥିବେ, ନାହେଲେ ତଲି ସବୁ ଆମ୍ ଲାଗିଯିବା ବୋଲେ ପୁଡ଼ିଯିବା। ମୁଇଁ ମିନିଟେ ଛାଡ଼ିଦେଲି କି ଟିକେ ତଲି ଲାଗିଗଲା, ସାଙ୍ଗେ ସାଙ୍ଗେ ଟିକେ ଘାଣ୍ଟି ଘାଣ୍ଟିକିରି କରିବେ ଫୁଟବାର୍ ତକ୍ କୁହନ୍ତୁ। ଦେଖୁନ୍, ଏଇଟା ଉପରେ ଉପରେ ମୁଇଁ ଦେଇଥିଲି ସବୁ ଆମ୍ ବିଲେଇକିରି ବି ଟିକେ। ତ ଆମଟା ମୋର୍ ବଢ଼ିଆ ସିଝିକିରି ପୁରା କଲର୍ ଆସିଯାଇଛେ। ମୁଇଁ ଇହାଦେ ସ୍ୱାଦ ଅନୁସାରେ ଯେତ୍କି ମାନେ ଚିନି ଲାଗବାର୍ କଥା କୁହନ୍ ତ, ହେତ୍କି ମୁଇଁ ଚିନି ଦେଇଦେଇଛେଁ। ଆଉ ବହୁତ ବଢ଼ିଆ ସେ ଫୁଟିଯିବା। ଇହାଦେ ଚିନିଟା ବି ବହୁତ ବଢ଼ିଆ ସେ ଫୁଟିକିରି ତାକେ ମିକ୍ସ କରିଦେମା। ଏନ୍ତା ବହଳିଆ ହିଁ କରବେ, ନାହେଲେ ଭଲ୍ ନାଇଁ ଲାଗେ। ଆଉ ଏଇଟାକେ କିନି ଥଣ୍ଡା କରିଦେବେ, ଫ୍ରିଜରେ ରଖବେ, ନେକ୍ସଟ ଦିନ ଖାଇବେ ଆଉ ବଢ଼ିଆ ଟେଷ୍ଟ ଲାଗ୍ସି।
ଫ୍ରିଜରେ ରଖିକି 2 ଦିନ 3 ଦିନ ତକ୍ ବି ଖାଇପାରବେ। ଆଉ ବାହାରେ ରଖିକି ଥଣ୍ଡା କରିକିରି ଖାଇବେ, ଗରମ ଗରମ ତ ଖାଇ ନାଇଁ ହୁଏ। ଥଣ୍ଡା କରିକିରି ବହୁତ ହି ବଢ଼ିଆ ଟେଷ୍ଟ ଆଏସି। ତ ଦେଖୁନ୍, ମୋର୍ ଆମ୍ବ ଜାଉ କହେସନ୍ ଏଟାକେ। ତ ରେଡ଼ି ହେଇଗଲା ଆମର୍ ଆମ୍ ଜାଉ। କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ ସିଓର କରିଦେବେ। ତ ଚାଲୁନ୍ ବାଢ଼ିଦେମା। ଫୁଟିଗଲା ଇହାଦେ ଦେଖୁନ୍ ପୁରା ମସ୍ତ ସେ। ତାପରେ ବାଢ଼ମା ଏଟାକେ, ଥଣ୍ଡା ହେଇଗଲା ପରେ ବାଢ଼ି ଦେଇକିରି ଖାଇବାକେ ଦେମା। ଆଉ ଆଗକେ ମୁଇଁ ଇତାର୍ ନେକେ ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ ନାଇଁ କରିନ, ଏଥିରେ ରେସିପିରେ ହିଁ ଆଜି ଭିଡ଼ିଓଟାକେ ମୁଇଁ ଏଣ୍ଡ କରମି। ଆଉ ବହୁତ ବଢ଼ିଆ ସେ ମୋର୍ ଦେଖୁନ୍ ଜାଉଟା ପୁରା, ଏଥିରେ ମୁଇଁ ସବୁ ଆମ୍ ଦେଇ ଦେଇଛେ ତ ଗଞ୍ଜେଇ ହେଇଗଲା, ନାଇଁ ହେଲେ ଏଇଟା ଟିକେ ବାଗି କରିଥିଲି ମୁଇଁ, ବେଶୀ ନାଇଁ କରି। ଦେଖୁନ୍, ଯଦି ଭଲ୍ ଲାଗଲା ସେୟାର କରିଦେବେ, ତାକି ଅନ୍ୟମାନେ ବି ବନେଇ ପାରବେ। ତ ଇହାଦେ ପୁରା ଥଣ୍ଡା ହେଇଯାଇଛେ, ଇହାଦେ ଖାଇବାର୍ ହେଇଗଲା ରେଡ଼ି। ତ ଆଶା କରୁଛେଁ ଆଜିର ଭିଡ଼ିଓଟା, ରେସିପିଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ୍ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ଆଗକେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସବାର୍କେ ଅଛେ। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍। ତ ଚାଲୁନ୍ ଫେର୍ ଭେଟ୍ ହେମା। ତ ଏତ୍କିରେ ରହିଲି, ବାଏ ବାଏ।